ପରୀକୁ ନ୍ୟାୟ ଦାବିରେ ନାରାବାଜି, ପ୍ରତିବାଦ ଜୋର। ଆଜି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେପି। ମନ୍ତ୍ରୀ ଅରୁଣଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି କରୁଛି ଦଳ। ଆଜି ହୋଇପାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। କୃଷି ଆଇନ ପ୍ରତ୍ୟାହାର ଦାବିରେ ରାସ୍ତାରେ ଚାଷୀ। ପଞ୍ଚମ ପର୍ଯ୍ୟାୟ ଚର୍ଚ୍ଚା ପରେ ବି ଫଳ ଶୂନ। ଆସନ୍ତାକାଲି ଚାଷୀ ସଂଗଠନର ଭାରତ ବନ୍ଦ ଡାକରା। କଂଗ୍ରେସ ସମେତ ଅନ୍ୟ ଦଳର ସମର୍ଥନ। 9ରେ ଚାଷୀ ନେତାଙ୍କ ସହ ସରକାରଙ୍କ ଷଷ୍ଠ ପର୍ଯ୍ୟାୟ ବୈଠକ। ଧାନ ବିକ୍ରି ଓ ମଣ୍ଡିରେ ଅବ୍ୟବସ୍ଥା ନେଇ ଚିନ୍ତାରେ ଚାଷୀ। ପଞ୍ଜୀକରଣରୁ ବାଦ୍ ପଡୁଛନ୍ତି ଚାଷୀ। ଅଣଚାଷୀଙ୍କୁ ସାମିଲ ଅଭିଯୋଗ ନେଇ ହାଇକୋର୍ଟ ଗଲେ କୋରାପୁଟ ବୋରିଗୁମା ଅଞ୍ଚଳବାସୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଭିଯୋଗର ତଦନ୍ତ ଆରମ୍ଭ କଲା ପ୍ରଶାସନ। ଭାରତକୁ ଖୁବ୍ ଶୀଘ୍ର ମିଳିପାରେ ଫାଇଜର ଭ୍ୟାକ୍ସିନ୍। ବ୍ରିଟେନ ଓ ବାହାରିନରେ ବ୍ୟବହାର ପାଇଁ ଅନୁମୋଦନ ପରେ ଡିସିଜିଆଇକୁ ଜରୁରୀକାଳୀନ ଅନୁମତି ମାଗିଲା କମ୍ପାନୀ। ସେପଟେ ୟୁକେରେ ଫାଇଜର ଟିକା ପାଇଁ ପ୍ରଥମ ଗୋଷ୍ଠୀରେ ଅଛନ୍ତି କୁଇନ୍ ଏଲିଜାବେଥ ଏବଂ ପ୍ରିନ୍ସ ଫିଲିପ୍। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ଶିକାରୀଙ୍କ ପ୍ରାଦୁର୍ଭାବ। ବର୍ଷକ ମଧ୍ୟରେ 100ରୁ ଅଧିକ ମାମଲା ରୁଜୁ, 60ରୁ ଅଧିକ ଅଭିଯୁକ୍ତ ଗିରଫ। ଶିକାରୀ ଏବଂ କାଠ ମାଫିଆଙ୍କ ଉପରେ ନଜର। ଶିକାରୀଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହିଲେ ବନଖଣ୍ଡ ଅଧିକାରୀ। ଏବଂ ରାଜ୍ୟରେ ଜାରି ରହିଛି ଶୀତ ପ୍ରବାହ। ବିଭିନ୍ନ ସହରରେ ଖସୁଛି ପାରଦ, ଥଣ୍ଡାରେ ଥରୁଛି ଦେହ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତିରେ ନାହିଁ ସୁଧାର। ଅନୁଗୁଳ, ଢେଙ୍କାନାଳ ସମେତ ସୋନପୁରରେ ଅଧିକ ପଡ଼ିବ କୁହୁଡ଼ି, କମିବ ଦୃଶ୍ୟମାନ ଦୂରତା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।